ବିରୋଧୀ ବୈଠକ ପୂର୍ବରୁ ସର୍ତ୍ତ ରଖିଲେ କେଜରିୱାଲ। କହିଲେ, ବୈଠକ ପୂର୍ବରୁ ଅଧ୍ୟାଦେଶ ଉପରେ ଆଲୋଚନା ହେବା ଉଚିତ। ଆଲୋଚନା ନହେଲେ ବୈଠକରୁ ବାହାରିଯିବେ କେଜରିୱାଲ। ବିରୋଧୀ ବୈଠକ ପୂର୍ବରୁ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ ବୈଠକ ସମ୍ପର୍କରେ କିଛି ସର୍ତ୍ତ ରଖିଛନ୍ତି, ଯେଉଁଥିରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରତିକ୍ରିୟା ଦେଇଛନ୍ତି। କେଜରିୱାଲଙ୍କ ସମ୍ପର୍କରେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଏହି ଅଧ୍ୟାଦେଶ ନିୟମଗୁଡ଼ିକ ଗୃହରେ ବିରୋଧ କରାଯାଏ, କିନ୍ତୁ ଏହାକୁ ବାହାରେ ପ୍ରଚାର କରାଯିବା ଉଚିତ ନୁହେଁ। ତେବେ କେଜରିୱାଲ କାହିଁକି ବାହାରେ ଏତେ ପ୍ରଚାର କରୁଛନ୍ତି? ସେ କହିଛନ୍ତି, ଏହି ନିୟମ ଗୃହରେ ଆଲୋଚନା ହେବା ଉଚିତ। ଏହା ସହିତ ସେ କହିଛନ୍ତି ଯେ ଆମେ ସମସ୍ତେ ବିଜେପି ବିରୋଧରେ ଲଢ଼ିବାକୁ ଚାହୁଁଛୁ। ଏହି ବୈଠକର ମୂଳ ଏଜେଣ୍ଡା ହେଉଛି ବିଜେପି ବିରୋଧରେ ଲଢ଼ିବା। ଏହି ବୈଠକ ବିଜେପି ବିରୋଧରେ ସମସ୍ତ ବିରୋଧୀ ଦଳର ମତ ଗଠନ ହେବ ଏବଂ ଏହା ଏକ ବାର୍ତ୍ତା ପଠାଇବ ଯେ ବିଜେପିକୁ ପରାସ୍ତ କରିବାକୁ ପଡ଼ିବ। ଦିଲ୍ଲୀର ସିଏମ୍ ଅରବିନ୍ଦ କେଜରିୱାଲ ବିରୋଧୀ ଦଳର ନେତାମାନଙ୍କୁ ଚିଠି ଲେଖି ଜାତୀୟ ରାଜଧାନୀ ଦିଲ୍ଲୀରେ ପ୍ରଶାସନିକ ସେବା ନିୟନ୍ତ୍ରଣ ଉପରେ କେନ୍ଦ୍ରର ଆଦେଶ ଉପରେ ଆଲୋଚନା କରିବାକୁ ଏବଂ ଅଣବିଜେପି ଦଳର ବୈଠକରେ ଏହି ପ୍ରସଙ୍ଗରେ ସେମାନଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ। ଏହା ସହିତ କେଜରିୱାଲ କହିଥିଲେ ଯେ ଯଦି ବିରୋଧୀ ଏହି ବୈଠକରେ ପ୍ରଥମେ ଏହି ପ୍ରସଙ୍ଗରେ ଆଲୋଚନା ନ କରନ୍ତି, ତେବେ ଆମ୍ ଆଦମୀ ପାର୍ଟି ସେହି ବୈଠକରୁ ବାହାରିଯିବ। ଅରବିନ୍ଦ କେଜରିୱାଲଙ୍କ ସର୍ତ୍ତରେ ବିହାର ଡେପୁଟି ସିଏମ୍ ସେ କହିଥିଲେ, ବିରୋଧୀ ଦଳର ନେତାଙ୍କ ଏହା ପ୍ରଥମ ବୈଠକ ନୁହେଁ କିମ୍ବା ଶେଷ ବି ନୁହେଁ। ଭିନ୍ନ ଭିନ୍ନ ମତ ଥିବା ନେତାମାନେ ଏକାଠି ହେବାକୁ ରାଜି ହୋଇଛନ୍ତି ଏବଂ ସମସ୍ତେ ସେହି ପ୍ରସଙ୍ଗ ଉଠାଇବେ ଯାହା ସେମାନେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବିବେ। ଏଥିସହ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ବିରୋଧୀ ଏକତା ଭାଙ୍ଗିବା ପାଇଁ ବାହାନା ଖୋଜିଥିବାର ଅଭିଯୋଗ କରିଛନ୍ତି ଏବଂ ପାଟନାରେ ବିରୋଧୀ ଦଳର ବୈଠକରେ ଯୋଗ ଦେବେ କି ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଦିଲ୍ଲୀ ସିଏମ୍କୁ ଆକ୍ଷେପ କରି ସେ କହିଛନ୍ତି ଯେ ଏହା ନେତାଙ୍କର ଏକ ବୈଠକ ଏବଂ ଯେଉଁମାନେ ଦେଶ ବିଷୟରେ ଚିନ୍ତା କରୁଛନ୍ତି ସେମାନେ ଏଥିରେ ଯୋଗ ଦେଉଛନ୍ତି। ଏଇଟା ସର୍ତ୍ତକାରୀଙ୍କର ବୈଠକ ନୁହେଁ। କେଜରିୱାଲଙ୍କର ରାଜନୈତିକ ବୁଝାମଣା କରିବାରେ ଅଭ୍ୟାସ ଥିବ, କଂଗ୍ରେସ ଏଥିରେ ଅଭ୍ୟସ୍ତ ନୁହେଁ। Bureau report, Rising Odisha.